ହାଏ ହ୍ୟାଲୋ ଗାଏ।
ଶୁକ୍ରିୟା ସାକରି
ହାଏ ହ୍ୟାଲୋ ନମସ୍କାର, ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ବିଜୟ ଗୁଡ଼ି ଖୁସି ଲଭ୍ ଏକ୍ସପ୍ରେସକୁ। ଆଉ ଆଜି ଆମେ ଯାଉଛୁ ବୁଲିବା ପାଇଁ କଲିକତା। ଦେଖିପାରୁଥିବେ, ଇଏ ଆମର ଚାରି ଜଣ, ଆହୁରି ଭିତରେ ଅଛନ୍ତି ସାତ ଜଣ। ଟୋଟାଲ ଆମେ 12-13 ଜଣ ଯାଉଛୁ ବୁଲିବା ପାଇଁ।
ହାଏ ଗାଇସ୍, ଇଏ ହେଲେ ବିଜୁ ମାଡ଼ୁଆଡ଼ି, ମୁଁ ବବୁଲୁ।
ଏଇଟା ଭାଇ ବିଜ୍ଞାନ।
ପଛରେ ବସିଛନ୍ତି ମଉସା ମାଡ଼ୁଆଡ଼ି।
ଆଉ ରଜେ, ତମେ କ'ଣ କହିବ?
ଆଉ କ'ଣ କହିବି, ଶୀତ ଦିନରେ ଟ୍ୱିଟ୍ରେ ଯିବା ପାଇଁ ବହୁତ ମଜା ଲାଗୁଛି।
ରାଜ୍ୟ ତଳ ଅନ୍ଧାର।
ଦେଖିବା, ଆଗକୁ ମାଡ଼ି ଚାଲ।
ଆଗକୁ ଚାଲ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ସରୁ ଟ୍ରାଭେଲ୍ କରିବୁ ଜଗନ୍ନାଥ ଏକ୍ସପ୍ରେସ୍। ଏଇଟା ଦେଖନ୍ତୁ, ଭୂତ ଘରଟା, ଲାଇଟ୍ ଦବ ଦବ ହେଉଛି। ସୁଅର ସୁଅର।
ତ ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। ତ ଆମର ଜଗନ୍ନାଥ ଏକ୍ସପ୍ରେସ୍ ଆସିବ 2 ନମ୍ବର ପ୍ଲାଟଫର୍ମ। ତ ଆମେ 2 ନମ୍ବର ପ୍ଲାଟଫର୍ମ ଚାଲୁ। ଚାଲନ୍ତୁ ଆଗକୁ ଦେଖିବା।
ହାଏ ଗାଇସ୍, ଦେଖନ୍ତୁ, ଆମେ ମାଲ ଗାଡ଼ିରେ ଯିବୁ। ଆମ ଗାଡ଼ିଟା ବାତିଲ ହେଇଯାଇଛି।
No, no.
ଆମେ କୋଇଲା ଗାଡ଼ିରେ ଆଜି ଯିବୁ।
ତ ମୁଁ ବସିମି, ଡମ୍ବୁରୁ ମତେ ପେଲିବ।
ଆମର ଯୋଉ ମଉସା ଅଛନ୍ତି, ସେ ଗାଡ଼ିଟା ଚଲେଇବେ, ଆମେ ବସିବୁ।
ଯାଉ। ସ୍ୱରରେ ବି ବହୁତ ମାନେ ଭଲ କାମ ହେଇଛି ଷ୍ଟେସନଟି।
ଆମ ପଛରେ ଯୋଉ ଆଉଛନ୍ତି, ସେମାନେ ହଉଛନ୍ତି ଆମ ଲେବର।
ଆମ ଲେବର ଆସନ୍ତି।
ଆମ ଲେବର ମାନେ, ଏମାନେ ଖାଲି କୋଇଲା ଫିଙ୍ଗିବେ, ଗାଡ଼ିଟା ଚାଲିବ। ମଉସା ହେଲା ଡ୍ରାଇଭର, ଆମେ ଦି ଜଣ ଖାଲି ବସିବୁ। ଆଉ ହାଏ ଗାଇସ୍, ଦେଖନ୍ତୁ, ଆମ ଯୋଉ ଗାଡ଼ିରେ ଯିବା କଥା ସେଇ ଗାଡ଼ି କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ଆମ ଛେଳି ଗାଡ଼ି ଆସିକି ଠିଆ ହେଇଛି। ଦେଖନ୍ତୁ, ଇଏ ହେଲେ ଡ୍ରାଇଭର, ନାଇଟ୍ ଡ୍ୟୁଟି କରିକି ଆସିକି ଶୋଇଛନ୍ତି। ବର୍ତ୍ତମାନ ଆମ ଗାଣ୍ଡର ଗୁଇଠା ବାଜିବ, ସେ ଉଠିକି ଚଲେଇବେ ଗାଡ଼ି। ଗାଡ଼ିର ମାଲିକ ଏଠି ଦି ଜଣ ବଇଛନ୍ତି।
ମାଲିକ ଦି ଜଣ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମାଲିକ ଦି ଜଣ ବଇଛନ୍ତି। ଇଏ ହେଲେ ପୁରୁଣା ମାଲିକ, ବର୍ତ୍ତମାନ ତାଙ୍କ ପୁଅ ତାଙ୍କୁ କାଢି ଦେଇକି ଇଏ ମାଲିକ ହେଇଛନ୍ତି। ଦେଖନ୍ତୁ ମାଲିକ ପୁରା, ଦେଖ ଗେଟଅପ୍ ମାଲିକର ତାର।
ପୁରା ଜବରଦସ୍ତ। ଆଉ କ୍ଷୀରୋଦ ଭାଇ, ବହୁତ ଦିନ ପରେ ରିଟର୍ନ କରୁଛ, କ'ଣ କହିବ କୁହ?
ମୁଁ କିଛି କହିବିନି, ମୁଁ DM sir.
No, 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 no.
Motor ଫଟର କାଢିକି ଦେଖିବେ।
ଇଞ୍ଜିନ ଖୋଲି ରଖିଦେଇଛି ବାଟ।
ଟ୍ରେନ ଚକ ଫକ ଖୋଲି ରଖିଦି।
ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ମିଷ୍ଟର ସୁଟା।
ଇଏ ତା ଭାଇ, ଇଏ ରେଣ୍ଟା।
ଇଏ ହେଲା କୁଟା।
ଇଏ କରିଦବ, ଇଏ ତା ପଛରେ କରିଦବ କୁଟା।
ତ ଦେଖିପାରୁଥିବେ, ହାଉଡ଼ାର ସକାଳ କ୍ଲାଇମେକ୍ସ ଏତେ ବି ଖାସ୍ ନାହିଁ। ତ କୁହୁଡ଼ି ପାଗ, ପ୍ରବଳ ଥଣ୍ଡା ଏପଟ ସାଇଡ଼୍ରେ ଲାଗୁଛି। ତ ଆମର ଟ୍ରେନ୍ ପହଞ୍ଚିବା 7:30। ଟ୍ରେନ୍ ବି ଲେଟ୍ ଥିଲା। ତ ଟ୍ରେନ୍ 9ଟା କେତେରେ ଲାଗିବ ଯାଇକି ହାଉଡ଼ା ଷ୍ଟେସନରେ। ତ ଚାଲ ଆଗକୁ।
କୁହୁଡ଼ି ପ୍ରବଳ ଏପଟେ, ଥଣ୍ଡା ପ୍ରବଳ ବି ଅଛି କୋଲକାତା ସାଇଡ଼ରେ। କ୍ଲାଇମେଟ୍ ସେମିତି ଭଲ ବେଶୀ ନାହିଁ। କୁହୁଡ଼ି ପ୍ରବଳ।
ତ ଫାଇନାଲି ହାଉଡ଼ା ଷ୍ଟେସନ ଆସି ଆମେ ପହଞ୍ଚିଗଲେ। ଲୋକ ଭାଇ, ପ୍ରବଳ ଲୋକ, ଲୋକମାନେ ବହୁତ ବହୁତ ଅଧିକ ଲୋକ ଷ୍ଟେସନରେ।
ଏଇ ଦେଖନ୍ତୁ, ଏଇ ବୁକୁମପୁର ଆମେ।
ଆମ ଭୁଟି ଭୁଟି।
ଏଇଟା ଦେଖିପାରୁଥିବେ, ଏଇଟା କଲିକତା ଲୋକାଲ ବସ୍। ତ ଏଇ ବସ୍ ଭାଇ ବିଶ୍ୱାସ କରିବେନି, ପାଖାପାଖି 60-70 ଜଣ ଠେଲି ପେଲିକି ପୁରେଇ ନିଶ୍ୱାସ ନେଇପାରିବେନି, ଏତେ ମାନେ ତା ଭିତରେ ବଙ୍ଗାଳୀ ଲୋକ। ବର୍ତ୍ତମାନ ଯାଉଛୁ ଦକ୍ଷିଣେଶ୍ୱର କାଳୀଘାଟ କହୁଛନ୍ତି, ମୁଁ ତ ଜାଣିନାହିଁ, ଯାଇନାହିଁ କେବେ ବି। ତ ଏଇଟା କାଳୀଘାଟ କହୁଛନ୍ତି। ତ ଏଇଠୁ ବର୍ତ୍ତମାନ ଆମେ ଯିବୁ ବେଲୁର ମଠକୁ ଯିବୁ ଦେଖିବା ପାଇଁ। ତ ବେଲୁର ମଠରେ ପହଞ୍ଚିକି ଆପଣଙ୍କୁ କହୁଛି କ'ଣ ହେଉଛି। ଭୁଟୁ ଭୁଟିଟି ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ତ ଭୁଟି ଭୁଟିରେ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ତ ଭୁଟି ଭୁଟିରୁ ସେମାନେ ଓହ୍ଲେଇବେ, ତ ଆମେ ତାପରେ ଯିବୁ। ତ ତାଙ୍କର ଦୁଇଟା ଲାଇନ୍ ରହୁଛି ରୁଲ୍ସ। ତ ଗୋଟେ ଲାଇନ୍ରେ ଲୋକ ଭିତରକୁ ଇନ୍ କରିବେ, ଆଉ ଗୋଟେ ସାଇଡ଼୍ ଆଉଟ୍ ହେବେ।
ତ ବର୍ତ୍ତମାନ ଲଞ୍ଚଟି ଆସି ଆମ ପାଖରେ ଲାଗିବ, ଲାଗିଲା ପରେ ଆମେ ଯିବୁ। ଗଲା ପରେ ଦେଖୁଛି ଆଗକୁ କ'ଣ ହେଉଛି।
ଛନ୍ଦିଆ ଦେ, ଛନ୍ଦିଆ ଦେ, ପପୁଲ, ଛନ୍ଦିଆ ଦେ। ବଡ଼ଟା ଢେଲ ବୋଧେ।
ତ ଦେଖିବା ତ ଆମେ ସମସ୍ତେ ବସିଯାଇଛୁ। ତ ସମସ୍ତେ ଇଏ ସମସ୍ତେ ଯେତିକି ବି ବସିଛନ୍ତି ବୁଟି ବୁଟିରେ, ସମସ୍ତେ ହିଁ ଯିବେ ସେ ଘାଟ କତିକି ଯିବେ ଦେଖିବା ପାଇଁ ବେଲୁର ମଠ। ତ ବେଲୁର ମଠର ବହୁତ ମାନେ ସେଠି ପ୍ରସିଦ୍ଧ ତାଙ୍କ କଲିକତାରେ, ତ ସେଇଠି ହିଁ ସମସ୍ତେ ଯିବେ। ତ ଦେଖିବା ତ ବହୁତ ସାରା ଲୋକ, ଦେଖନ୍ତୁ କେତେ ସାରା ଲୋକ, ପାଖାପାଖି 150 200 ଜଣ ଗୋଟେ ଇଏରେ ଧରି ହେଉଛନ୍ତି, ବହୁତ ଲୋକ।
ବଡ଼ ଡାଲଟା
আরেকটু পেছনে।
ସକାଳୁ ସେଇ ଗୋଟେଟାକୁ ଚଲେଇଛି।
লোক দেখতে পাচ্ছিস পেছনে? এ ভাই, তীর্থঙ্কর দিত খাবে।
କେବଳ ଏମିତି ରାଉଣ୍ଡ ବାଲା ଅଛି।
ତ ଦେଖିବା ଇଏ ଯେଉଁ ଛୋଟିଆ ଯାଉଛି ଡଙ୍ଗାଟି, ତ ଏଇଟାରେ ସେମାନେ ମାଛ ଧରିବା ପାଇଁ ଯାଉଛନ୍ତି ବହୁତ ଦୂରକୁ। ତ ମାଛ ଧରିକି ସେଇ ତିନିଟା ଲୋକ ବସି ଦେଖନ୍ତୁ, ସେଇଠି ଧରି ଜଣେ ଗୁନ୍ଥିକି ପକଉଛି କ'ଣ, ସେ ମାଛ ଧରିବା ପାଇଁ ଯାଉଛନ୍ତି ସେମାନେ ସମସ୍ତେ। ଛୋଟ ଛୋଟ ଡଙ୍ଗାରେ, ବହୁତ ଛୋଟ ଡଙ୍ଗା ଯେତିକି ସବୁ ସେଠି ସବୁ ପାଖାପାଖି ମାଛ ଧରିବା ପାଇଁ ହିଁ ଯାଉଛନ୍ତି। ତ ଦେଖିବା ତ ଏଇଟା ଯେଉଁ ଦେଖାଯାଉଛି ମନ୍ଦିରଟା, ଏଇଟା ହେଉଛି ବେଲୁର ମଠ। ତ ଆମର ଦୁର୍ଭାଗ୍ୟ ଯେ ଆମେ ଯାଇକି ପହଞ୍ଚିଲା ବେଳକୁ ସେ ମଠରେ ଅଲରେଡ଼ି କ୍ଲୋଜ୍ ହେଇଛି ଗେଟ୍, କାରଣ ତାଙ୍କର 6:30ରୁ 11:30 ଯାଏଁ ଖୋଲା ରହୁଛି। ତ 11:30ରୁ ବନ୍ଦ, ପୁଣି 6:30 ବେଳେ ତାଙ୍କର ଖୋଲୁଛି। ତ ଆମେ ଯାଇକି ପହଞ୍ଚିଲା ବେଳକୁ ତାଙ୍କ ଗେଟ୍ ଖୋଲିଲେନି ଆଉ, ତାଙ୍କ ଯେଉଁ ଗାର୍ଡ଼ ମାନେ ଥିଲେ। ତ ବହୁତ ଲୋକ ଯାଇଥିଲେ, ବହୁତ ଲୋକ ରିଟର୍ନ ହିଁ ଆଇଲେ। ତ ଏମାନେ କ'ଣ ହେଉଛି ନା, ଏମାନେ କହୁନାହାନ୍ତି, ଯିଏ ଲଞ୍ଚ ବାଲା ନେଇକି ଯାଉଛନ୍ତି ଏମାନେ କହୁନାହାନ୍ତି କି ଭାଇ ଏଇ ଟାଇମ୍ରେ ବନ୍ଦ। ତ ଏମାନେ ଆଙ୍କ ବେପାର ପାଇଁ ନେଇକି ଯାଇକି ଆରପଟେ ଛାଡ଼ୁଛନ୍ତି। ତ ତାଙ୍କର ବି ଲୋକାଲ ଲୋକ କିଛି ସେପଟେ ତାଙ୍କ ରାସ୍ତା ଅଛି ଯିବା ପାଇଁ, ତ ଏମାନେ କିଛି କହୁନାହାନ୍ତି। କହିଲେ ତ ଭଲ ହୁଅନ୍ତା କି ଆମେ ଯିବୁ ନାହିଁ।
କାରଣ ସେ ବର୍ଷରେ ଥରେ ଗାଧେ, ସେଟା ତା ଜନ୍ମଦିନରେ।
ତ ଗାଧୋଇ ସାରିଲା ପରେ ଫାଇନାଲ୍ ଆମେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଦର୍ଶନ କଲୁ। ଦର୍ଶନ କରିକି ବହୁତ ଭଲ ଲାଗିଲା, ବଢ଼ିଆ ଭିତର ପ୍ଲେସ୍ ବି ଭଲ। ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ତ ବାହାର ପଟରୁ ବହୁତ ଭଲ। ଭିତରେ ବି ଯାଇକି ଦର୍ଶନ କରିଛୁ, କିନ୍ତୁ ବହୁତ ବଢ଼ିଆ ଜାଗା, ମସ୍ତ।
ଆମେ କେତେ ଜଣ ଦର୍ଶନ ପାଇଛେ? 1, 2, 4।
କୋଉଠି?
ଏଇ ଯୋଉ ମେନ୍ ଠାକୁର।
ଆମେ ନା ଢେର ଜଣ କରିଛୁ ଦର୍ଶନ। ମୁଁ ତ ସେ ବାବା କତିରୁ ଯାଇକି ପିନ୍ଧେଇକି ପଳେଇ ଆଇନି, ବାନ୍ଧୁଥିଲା ହାତର ବ୍ରତ। ପୁଣି ମୁଁ ସେ ବାବା କତିରୁ ଯାଇ।
ଦକ୍ଷିଣେଶ୍ୱର ମନ୍ଦିର ଦର୍ଶନ ହେଇଗଲା, ଏବେ ଚାଲ ଆଗକୁ ଯିବା।
ତ ଦେଖିପାରୁଥିବେ, ଏଇଟା ହେଉଛି ଦକ୍ଷିଣେଶ୍ୱରର ମେଟ୍ରୋ ଷ୍ଟେସନ୍। ତ ବର୍ତ୍ତମାନ ଆମେ ମେଟ୍ରୋ ଟ୍ରେନ୍ରେ ବସିକି ଯିବା ବୁଲିବା ପାଇଁ ଆଗକୁ ଆଗକୁ। ସାଇନ୍ସ ସିଟି ପାର୍କ ଏକା ଯିବାର ଅଛି, ମେଟ୍ରୋରେ ବସିକି ଯିବା ଆଗକୁ। ଚାଲ ଦେଖିବା ଆଗକୁ କ'ଣ ଅଛି।
ତ ସାଇନ୍ସ ସିଟି ପାର୍କରେ ନେକ୍ସଟ ପାର୍ଟରେ ଦେଖିବେ, ଚାଲନ୍ତୁ।